ସେଇଟାକୁ ଆଇରନ୍ ମ୍ୟାନ୍ କୁହନ୍ତି। ସେଇଟାରେ 4 କିଲୋମିଟର ସୁଇମିଂ କରିବ, ତାପରେ ଚେଞ୍ଜ କରିକି ଡ୍ରେସ୍ ସାଙ୍ଗେ ସାଙ୍ଗେ ସାଇକେଲଟି ଧରି 180 କିଲୋମିଟର ଯିବ, ତାପରେ ଫେର ଡ୍ରେସ୍ ଚେଞ୍ଜ କରିବ, ରନିଂ ଜୋତା ରନିଂ ଡ୍ରେସ୍ ପିନ୍ଧିକି 42 କିଲୋମିଟର ଦୌଡ଼ିବ। ମୁଁ ଡିସାଇଡ଼୍ କଲି ଯେ ନାଇଁ, ମୁଁ ଇଞ୍ଜିନିୟରିଂ ଯିବିନି କି ମେଡ଼ିକାଲ କରିବିନି, ମୁଁ ଗୋଟେ ଅଲଗା ଲାଇନ୍ ଧରିବି। ହେଲା, ମୁଁ ଯିବି ଡିଫେନ୍ସରେ, ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ। ମାନେ ଏମିତି ପନିସମେଣ୍ଟ ଯେ ମାନେ ଜଣେ ଯଦି ଭୁଲ କଲା ଗ୍ରୁପରେ, ଆମର ଗ୍ରୁପ୍ ଥାଏ 23 ଜଣଙ୍କର, ତାହେଲେ 23 ଜଣ ଯାକ ପନିସମେଣ୍ଟ ହେବ। 4 ଘଣ୍ଟା ଖଣ୍ଡେ ବୋଧେ ଶୋଇବାକୁ ମିଳେ, ଆଉ ବୋଧେ 5-6 ଘଣ୍ଟା ଫିଜିକାଲ। ଏନଡିଏରେ ମୋର ଭୀଷଣ ଜୋରରେ ଆକ୍ସିଡେଣ୍ଟ ହେଇଥିଲା, ହାତ 2-3 ଜାଗା ଭାଙ୍ଗି ଯାଇଥିଲା, ଏବେ ବି ବଙ୍କା ଅଛି ମୋ ହାତ ଦେଖିଲେ। ତ କହିଲେ ତୁ ପଳା, ଏନଡିଏ ଛାଡ଼ିଦେ। ମୁଁ କିନ୍ତୁ ଏଇ ଭଙ୍ଗା ହାତରେ ସବୁ ଯାକ ଟେଷ୍ଟ ପାସ୍ କରିଛି। ଗୋଟେ ସଦାବେଳେ ଥିଲା ମନରେ, 7 ସମିଟ୍ କରିବି, ଆମ ଓଡ଼ିଆ କେହି କରିନାହାନ୍ତି, ଓଡ଼ିଶା ଆଉ ଜଗନ୍ନାଥ ପତାକା ନେଇ 7 ମହାଦେଶ ଉପରେ ଲଗେଇବି। ଜୟ ଜଗନ୍ନାଥ। Thank you, O Talks, for giving me the opportunity to explain myself, to let people know ଯେ ସିଦ୍ଧାର୍ଥ ରାଉତରାୟ କିଏ। ମୁଁ ଜନ୍ମ ହେଇଥିଲି ଛଣଘର ବୋଲି ଗାଁ, କୁସୁମାଟି ଛଣଘର ଆମେ କହୁ, ଜଟଣୀ ପାଖରେ ଗାଁ। ପିଲାଦିନଟା ଆମର ସେଇ ଗାଁରେ ଯାଇଛି, କିନ୍ତୁ ସେଇଠୁ ରିକ୍ସାରେ ବସି ଆମେ ପିଲାଦିନେ ଯାଉ ମିଶନ ସ୍କୁଲରେ ପାଠ ପଢ଼ିବାକୁ, ଜଟଣୀର ମିଶନ ସ୍କୁଲ। ତାପରେ କ୍ଲାସ୍ 1 ପରେ ମୁଁ ମୁଭ୍ ହେଲି କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 1 ଭୁବନେଶ୍ୱର, ୟୁନିଟ୍ 9ରେ ଯେଉଁଟା ଅଛି। 9 ବର୍ଷ କାଳ ଯେଉଁ ପାଠ ପଢ଼ିଲୁ, ଗୁଡ଼ାଏ ଭଲ ଏକ୍ସପୋଜର୍ ମିଳିଲା। ହିନ୍ଦୀ କହିବାକୁ ପଡ଼େ ସେଠି, ଇଂଲିଶ କହିବାକୁ ପଡ଼େ। ଆମେ ଗାଁରୁ ଆସିଥିଲୁ ନୂଆ ନୂଆ କରି, ଭାରି ଅସୁବିଧା ହେଲା, କିନ୍ତୁ ଇଂଲିଶ ହିନ୍ଦୀ ଭାରି ଭଲରେ ଶିଖିଗଲୁ। ପ୍ରତି ଦେଶ ମାନେ ରାଜ୍ୟରୁ ବୋଧେ ପିଲା କେଭି ନମ୍ବର 1ରେ ପଢ଼ନ୍ତି। ଆଉ ସେ ଯେଉଁ ମଲ୍ଟି କଲଚରାଲ ମଲ୍ଟି ରିଲିଜିୟସ୍ ଏକ୍ସପୋଜର୍ ଲାଇଫ୍କୁ ଗୋଟେ ଅଲଗା ପ୍ରକାରର ବଢ଼େଇଲା। ଆଉ ଟିଚର୍ ମାନେ ବହୁତ ଭଲ ଥିଲେ। ଯହତି ମୁଁ ବଦମାସ ଥିଲି, କିନ୍ତୁ ସ୍ପୋର୍ଟସରେ ଜେନେରାଲି ମୁଁ ନମ୍ବର 1 ଥାଏ। ଗୁଡ଼ାଏ ଆୱାର୍ଡ଼ ପାଇଛି ସ୍କୁଲରୁ, ଚାମ୍ପିଅନସିପ୍ ଆୱାର୍ଡ଼ ବି ପାଇଛି। ତାପରେ କ୍ଲାସ୍ 12 ପହଞ୍ଚିଲା ପରେ ମୋର ଭାରି ଇଚ୍ଛା ଥିଲା ଯେ ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ ଯିବି। କିନ୍ତୁ 12ରେ ଗୋଟିଏ ଭାରି ଭଲ ଜିନିଷ ହେଇଥିଲା, ସବୁ ଟିଚର୍ ଆଉ ପ୍ରିନ୍ସିପାଲ୍ ମାନେ ମିଶି ମୋତେ ସ୍କୁଲ କ୍ୟାପ୍ଟେନ୍ କରିଥିଲେ। ତାଙ୍କର ଇଚ୍ଛା ଥିଲା ଯେ ନାଇଁ, ସିଦ୍ଧାର୍ଥ ସ୍ପୋର୍ଟସରେ ବି ଭଲ, ପାଠରେ ବି ଭଲ। ମୋର ସାଇନ୍ସ ଆଉ ମ୍ୟାଥ୍ସରେ ଜେନେରାଲି 100 ନହେଲେ 99 ରୁହେ। ଆଉ ମ୍ୟାଟ୍ରିକ୍ରେ ବି ମୋର 99 ଆଉ 100 ଥିଲା ମ୍ୟାଥ୍ସ ଆଉ ସାଇନ୍ସରେ। ସମସ୍ତେ ଅଚମ୍ବା ଯେ ଏଇ ବଦମାସ ଏତେ ମାର୍କ କେମିତି ଆଣୁଛି। ଆଉ thanks two ମୋ ମ୍ୟାଥ୍ସ ଟିଚର୍ ଷଡ଼ଙ୍ଗୀ ସାର୍ ବୋଲି, ସାଇନ୍ସ ଟିଚର୍ ମାନେ ପାଠ ବହୁତ ଭଲ ପଢ଼ା ହେଉଥିଲା ସେତେବେଳେ। ଆମେ ସେତେବେଳେ ଟ୍ୟୁସନ୍ ଯାଉନଥିଲୁ, କ୍ଲାସ୍ରେ ଯେତିକି ପାଠ ହେଉଥିଲା ସେତିକିରେ ଗୁଡ଼ାଏ ଜିନିଷ ଶିଖି ଯାଉଥିଲୁ। ମୁଁ ଅଲମ୍ପିଆଡ଼ ବି ପାଇଛି 3-4 ଥର, ମ୍ୟାଥ୍ ଅଲମ୍ପିଆଡ଼। ତାପରେ 12ରେ ମୁଁ ଡିସାଇଡ଼୍ କଲି ଯେ ନାଇଁ, ମୁଁ ଇଞ୍ଜିନିୟରିଂ ଯିବିନି କି ମେଡ଼ିକାଲ କରିବିନି, ମୁଁ ଗୋଟେ ଅଲଗା ଲାଇନ୍ ଧରିବି। ହେଲା, ମୁଁ ଯିବି ଡିଫେନ୍ସରେ, ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ। ଭାରି ଇଚ୍ଛା ଥିଲା ଯେ ନାଇଁ, ଗୋଟେ ଆର୍ମିରେ ଗୋଟେ ଫାଇଟର୍ ହେବା। କ୍ୟାରିୟର ଓରିଏଣ୍ଟେସନ୍ ଆଉ ଏସବୁ ବିଷୟରେ ବେଶୀ ଜଣା ନଥିଲା, ତ ଆମେ ଜଏନ୍ କଲୁ ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ। ଆଉ ସେଠି ଯେଉଁ ପ୍ରକାର ଟ୍ରେନିଂ, ଯେଉଁ ଟଫ୍ ଟ୍ରେନିଂ ସେଇ ଜମାନାର, 4 ଘଣ୍ଟା ଖଣ୍ଡେ ବୋଧେ ଶୋଇବାକୁ ମିଳେ, ଆଉ ବୋଧେ 5-6 ଘଣ୍ଟା ଫିଜିକାଲ ମାନେ ଫିଟନେସ୍ଠୁ ଧରି, ମାନେ ଏମିତି ପନିସମେଣ୍ଟ ଯେ ମାନେ ଜଣେ ଯଦି ଭୁଲ କଲା ଗ୍ରୁପରେ, ଆମର ଗ୍ରୁପ୍ ଥାଏ 23 ଜଣଙ୍କର, ଯଦି ଜଣେ ଭୁଲ କଲା ତାହେଲେ 23 ଜଣ ଯାକ ପନିସମେଣ୍ଟ ହେବ। ତ ଦିନକୁ ଆମ 23 ଜଣ ଭିତରୁ ଧର 5-6 ଜଣ ଲେଖା ଭୁଲ କଲେ, ତାହେଲେ ଆମ 5-6 ଘଣ୍ଟା ପନିସମେଣ୍ଟ। ତ ସେଇ ଆଟମୋସ୍ଫିୟରରେ ଡେଭଲପମେଣ୍ଟ ହେଲା ସେଠି। ପାଠ ସେମିତି ମୋର ଭଲ ହୁଏ, ତା ଯୋଗୁଁ ମୋତେ ବନେଇଦେଲେ ଡିଭିଜନାଲ କ୍ୟାଡେଟ୍ କ୍ୟାପ୍ଟେନ୍। ତ ଯାହା ହଉ, ଲିଡରସିପ୍ ସ୍କୁଲ କ୍ୟାପ୍ଟେନ୍ ହଉ କି ଏନଡିଏରେ ଡିଭିଜନାଲ କ୍ୟାପ୍ଟେନ୍ ହଉ, ଡେ ଟୁ ଡେ ବେସିସ୍ରେ ଟ୍ରେନିଂ ହେଲା ଭଳିଆ ମୋର ହେଇଗଲା ଲିଡରସିପ୍ଟା। ତାକୁ ଛାଡ଼ିଲେ ବାପାଙ୍କୁ ଆମେ ଯେଉଁ ଦେଖୁ ସଦାବେଳେ, ଯେଉଁ ପ୍ରକାରରେ ଲିଡରସିପ୍ କରନ୍ତି, ଯେଉଁ ପ୍ରକାରରେ ଲୋକ ଫାଷ୍ଟ, ପିପୁଲ ଫାଷ୍ଟ, ମାନେ ଡେମୋକ୍ରାସି ଯେଉଁ ଆମେ କହୁ, for people, by people, of the people, ଗୋଟେ ମାନେ ପ୍ରଚଳନ ଯେଉଁ ଏକ୍ଜାମ୍ପଲ୍ କହିବେ ତାହେଲେ ସୁର ରାଉତରାୟ ବୁଝେଇବେ। Everything he has done is for people. ତାଙ୍କ ଲିଡରସିପ୍ ଦେଖି, ସେଇ ସ୍କୁଲ ଆଉ ଏନଡିଏ ଟ୍ରେନିଂ ଦେଖି ଲିଡରସିପ୍ଟା ଶିଖି ଯାଇଛୁ, ଶିକ୍ଷା ହେଇଯାଇଛି, ଆଉ ଜିନ୍ସରେ ବି କିଛି ଅଛି। ଆଉ ତାକୁ ନେଇ ସଦାବେଳେ ଗୋଟେ ଥାଏ ମୋ ମନରେ ଯେ ଡୋଣ୍ଟ, ଗୋଟେ ମୋର ସ୍ଲୋଗାନ ଅଛି ନିଜର, say no to normal life. ସମସ୍ତେ ତ ନର୍ମାଲ ଜୀବନ ଜିଉଛନ୍ତି, ସେଇଟାକୁ ନୋ କର, ତାଠୁ କ'ଣ ଏକ୍ସଟ୍ରା କରିପାରିବା ସେଇଟାକୁ ସଦାବେଳେ ଟ୍ରାଏ କର। ଆଉ ମୁଁ ସଦାବେଳେ ଟ୍ରାଏ କରିଛି, ଆଉ ସଦା ଗୁଡ଼ାଏ ଫେଲୁଅର୍ ହେଇଛି, କିନ୍ତୁ ସକ୍ସେସ୍ ବି ହେଇଛି। ମୁଁ ଏନଡିଏ ପରେ ଆଇଏମ୍ଏରେ, ଏନଡିଏରେ ମୋର ଭୀଷଣ ଜୋରରେ ଆକ୍ସିଡେଣ୍ଟ ହେଇଥିଲା।
ହାତ 2-3 ଜାଗା ଭାଙ୍ଗି ଯାଇଥିଲା, ଏବେ ବି ବଙ୍କା ଅଛି ମୋ ହାତ ଦେଖିଲେ। ତ ପୁରା ଗୁଡ଼ାଏ ମାନେ ସେଟବ୍ୟାକ୍ ହେଇଥିଲା ସେତେବେଳେ ଯେ ମାନେ ମୋତେ କହିଲେ ତୁ ପଳା, NDA ଛାଡ଼ିଦେ। ମୁଁ କିନ୍ତୁ ଏଇ ଭଙ୍ଗା ହାତରେ ସବୁ ଯାକ ଟେଷ୍ଟ ପାସ୍ କରିଛି। କହିଲେ ନାଇଁ ଛାଡ଼ି, ଗୋଟେ ଜିନିଷ ଆସିଛି ମାନେ କମ୍ପ୍ଲିଟ୍ କରିକି ଯିବି। ତାପରେ ସେଇଟା ଗୋଟେ ଝଟକା ରହିଲା। ତାପରେ NDA ପରେ ମୋ ସାଙ୍ଗମାନେ ସବୁ US ଗଲେ, ଇଞ୍ଜିନିୟରିଂ କଲେ, IIM join କଲେ। ତ ମୋର ଗୋଟେ ରହିଲା କି ଆଡ଼େ ମୋ ହ୍ୟାଣ୍ଡ ୱିକ୍ ହେଇଯାଇଛି, ଆଡ଼େ କରିୟରରେ ସମସ୍ତେ US ଗଲେଣି। ତ ମୋର ଗୋଟେ ମାଇଣ୍ଡ ଚେଞ୍ଜ ହେଲା, ନିଜକୁ ଲାଗିଲା ଯେ ମୁଁ ଗୋଟେ ଭୁଲ କରିଦେଇଛି, କାରିୟର ଓରିଏଣ୍ଟେଡ଼ ହେବାର ଥିଲା। ତ ମୁଁ ଛାଡ଼ିକିରି 3ଟା ମାଷ୍ଟର୍ସ କୋର୍ସ କଲି। ମୁଁ ଚାର୍ଟାର୍ଡ଼ ଫାଇନାନ୍ସ ଆନାଲିଷ୍ଟର କୋର୍ସ କମ୍ପ୍ଲିଟ୍ କଲି, ତାପରେ ITର ଡିପ୍ଲୋମା ଆଉ ମ୍ୟାନେଜମେଣ୍ଟ କଲି, ତାପରେ MBA marketing କଲି। ଆଉ ଏଇ 3ଟା ଯାକ ମୁଁ 2 ବର୍ଷରେ ସାରିଛି। ତ 2 ବର୍ଷରେ 3ଟା ମାଷ୍ଟର୍ସ କଲା ପରେ ଚାକିରି ମିଳିଗଲା ବମ୍ବେରେ। ମୁଁ ଜି ଏୟାରକ୍ରାଫ୍ଟ ପଟନୀ କମ୍ପ୍ୟୁଟର୍ସ ବୋଲି ତା ପାଇଁ କାମ କଲି। ଜି ଏୟାରକ୍ରାଫ୍ଟ ସିନସିନାଟି USର, ତାଙ୍କର ଯେତକ ଫାଇନାନ୍ସିଆଲ ସଫ୍ଟୱେର୍ ସେଗୁଡ଼ା ସବୁ ମୁଁ ଦେଖୁଥିଲି। 4 ବର୍ଷ ଖଣ୍ଡେ କାମ କଲା ପରେ ଗୋଟେ ଲାଗିଲା ଯେ ନାଇଁ, NDA ଛାଡ଼ିଲି, ଏ କର୍ପୋରେଟ୍ ୱାର୍ଲଡ ମୁଁ ଯେଉଁ ହିସାବରେ ଭାବିଥିଲି is not that great. US ଯିବାକୁ ବି ବହୁତ ଅପରଚ୍ୟୁନିଟି ମିଳିଲା, କିନ୍ତୁ ଗୋଟେ ଲାଗିଲା ମନରେ ଯେ ନାଇଁ, ମୁଁ ଭୁଲ କରିଦେଲି। ମୁଁ ଯଦି ଆଜିକା ଡେଟ୍ରେ ଆର୍ମିରେ ଥାଆନ୍ତି ତାହେଲେ I would have been a brigadier. ମୋ ସାଙ୍ଗମାନେ ସବୁ ବ୍ରିଗେଡ଼ିୟର ହେଲେଣି, ହ୍ୟାଟ୍ସ ଅଫ୍ ଟୁ ଦେମ୍। ଗୋଟେ ମହାବୀର ଚକ୍ର ପାଇଛନ୍ତି, କିଏ ଶୌର୍ଯ୍ୟ ଚକ୍ର ପାଇଛନ୍ତି। ସେଇଟା ଦେଖିଲେ ମୋତେ ନିଜକୁ ଲାଗେ ଯେ ନାଇଁ, ବଡ଼ ଭୁଲ କରିଦେଲି କର୍ପୋରେଟ୍ ୱାର୍ଲଡ ଯାଇକି ଆମେରିକା ଯିବା ଚକ୍କରରେ। ଗୋଟିଏ ଅବଶ୍ୟ ଡ୍ରାଇଭିଂ ଫ୍ୟାକ୍ଟର ଥିଲା ଯେ ମୋ ହାତ ଭାଙ୍ଗିକି ମୋ ହାତ ବହୁତ ୱିକ୍ ହେଇଯାଇଥିଲା, ଲେଫ୍ଟ ହ୍ୟାଣ୍ଡଟା। ମେନ୍ ମେନ୍ ଏକ୍ସରସାଇଜ, ବନ୍ଧୁକ ଉଠେଇଲା ବେଳକୁ ଦରଜ ହେବ, ଏଟା ସବୁ ଚାଲିଥାଏ, କିନ୍ତୁ ମୁଁ କଣ୍ଟିନ୍ୟୁ କରିଥାଏ ଆର୍ମିରେ। 4 ବର୍ଷ ଖଣ୍ଡେ ITରେ କାମ କଲା ପରେ ଆଜ୍ ଏ ଫାଇନାନ୍ସିଆଲ କନସଲଟାଣ୍ଟ ଭାରି ଇଚ୍ଛା ହେଲା ଯେ ନାଇଁ, ଓଡ଼ିଶାରେ ଆସି କିଛି କରିବା। ଚାକିରି ତ ଅଛି, NDA ଛାଡ଼ିଛୁ। ତ NDA ଯେଉଁ ଛାଡ଼ିଲୁ, ଗୋଟେ ସଦାବେଳେ ରହିଲା ଯେ ନାଇଁ, ନିଜ ଦେଶ ପାଇଁ ଗୋଟେ କ'ଣ କରିବା। ତ ମୁଁ ଆଉ US offer ନ ନେଇ ମୁଁ ଆସିଲି ଏଠି, ଆସିକି ଅର୍ଗାନିକ୍ ଫାର୍ମ ଚାଷ କଲି। ଚାଷ କରିକିରି ଅର୍ଗାନିକ୍ ଇ କମର୍ସ କେମିତି ହେବ, organic.co.in ହଉ କି neem.com ହଉ, amla.com ହଉ, turmeric.com ହଉ, ଏମିତି ଗୁଡ଼ାଏ ୱେବସାଇଟ୍ କଲି ଇ କମର୍ସର, ନିଜେ ଟାଇପିଂ କରି, ନିଜେ ପ୍ରୋଗ୍ରାମିଂ କରି। ତ ଗୁଡ଼ାଏ ଜିନିଷ ମୁଁ ନିଜେ ଶିଖିଲି ଯେଉଁ ପ୍ରୋଗ୍ରାମିଂ ହେରିକା କଲି, କିନ୍ତୁ ବିଜନେସ୍ ଏଠି ଧରିଲାନି। ମାନେ ମୁଁ ଯେଉଁ ରେଟ୍ରେ ଭାବିଥିଲି ଯେ ଲୋକ ଅର୍ଗାନିକ୍ ଜିନିଷଟା ବହୁତ ଜଲ୍ଦି ଜଲ୍ଦି ଆକ୍ସେପ୍ଟ କରିଯିବେ, କିନ୍ତୁ କଲେନି। କହିଲି ସେତେବେଳେ ସେଇ କ୍ରେଜ୍ଟା ଉଠିଲାନି ଅର୍ଗାନିକ୍ର। ତ ଏବେ ଲୋକ ବୁଝିଲେଣି, କେମିକାଲ ଜିନିଷ ଖାଉଛନ୍ତି, ପେଷ୍ଟିସାଇଡ୍ ଜିନିଷ ଖାଉଛନ୍ତି, ଫର୍ଟିଲାଇଜର ପଡ଼ିକିରି ଯେଉଁ ଏକ୍ସେସ୍ ଜିନିଷ ଖାଉଛନ୍ତି, କ୍ୟାନ୍ସର ହେଉଛି, ସବୁ ପ୍ରକାର ରୋଗ ହେଉଛି, ଏବେ ବୁଝିଲେଣି। କିନ୍ତୁ ସେତେବେଳେ ଚାଲିଲାନି। ଆଉ ତାପରେ ସେଇଠୁ ଯେଉଁ ମୋ ଏକ୍ସପିରିଏନ୍ସ ହେଇଯାଇଥିଲା ଏଇ ଇ କମର୍ସରେ, ଡିଜିଟାଲ ମାର୍କେଟିଂରେ, ଗୁଗୁଲ କ'ଣ ବୋଲି ଲୋକ ଜାଣିନଥିଲେ ତ, କିନ୍ତୁ ଧଡ଼କିନି ମୋତେ ଚାକିରି ମିଳିଗଲା। ମୁଁ ଯେତେବେଳେ ଆମେରିକା ଗଲି, ମୋ ପାଖେ ଭିସା ଥାଏ ଆମେରିକାର। ଆମେରିକା ଗଲି, ମାନେ ମୁଁ ଯାଇଥାଏ ଆମେରିକା, ମାତ୍ର $1000 ଥାଏ ମୋ ପକେଟରେ। ଆଉ ଫାଷ୍ଟ ଯାଇ ଗୋଟେ ଗାଡ଼ି କିଣିଲି, କାହିଁକି ସେଠି ଆଉ କୁଆଡ଼େ ଯାଇପାରିବନି ୱିଦାଉଟ୍ ଗାଡ଼ି। କି ମୁଁ ଆଗରୁ ଆମେରିକା ଯାଇଥିଲି, ତ ମୁଁ ଟିକେ ଜାଣିଥିଲି ଆମେରିକା ବିଷୟରେ। ସେଥିରୁ $800 ପଳେଇଲା, ହୋଟେଲରେ ରହିବାକୁ ଆହୁରି $100 ଖଣ୍ଡେ ପଳେଇଲା। ତାପରେ ଆଉ $100 ଥାଏ, କିନ୍ତୁ ସପ୍ତାହେ ଭିତରେ ଚାକିରି ମିଳିଗଲା। ତ ଆଉ ମାନେ ଏମିତି ଭୋକ ଉପାସରେ ମାନେ ଲେବରର ହବା ସିଚୁଏସନକୁ ଆସିଯାଇଥିଲି, କିନ୍ତୁ ହେଲିନି। ଯାଉ ଯାଉ ଭଲ ଚାକିରି ମିଳିଲା। ତାପରେ 3-4 ବର୍ଷ ଭିତରେ ମୁଁ ଯେତିକି ଯେଉଁ ଗ୍ୟାପ୍ ରହିଗଲା 10 ବର୍ଷର କର୍ପୋରେଟ୍ ୱାର୍ଲଡରେ, କିନ୍ତୁ ଯେଉଁ ମୁଁ ନିଜେ ସବୁ ଜିନିଷ କଲି ଡିଜିଟାଲ ମାର୍କେଟିଂ ଉପରେ, ମାନେ ବହୁତ ଶୀଘ୍ର ଆମେରିକାରେ ଗ୍ରୋଥ୍ ହେଇଗଲା। ତ ମୁଁ from a normal programmer I become a director within 3 years. ଆଉ ସାଲେରୀ ବି ମାନେ 6-7 ଗୁଣା ବଢ଼ିଗଲା 3 ବର୍ଷ ଭିତରେ। ତ ଗୋଟେ ସେଟଲ୍ ଲାଇଫ୍ ଆରମ୍ଭ ହେଲା ଆମେରିକାରେ। 15 ବର୍ଷ ଖଣ୍ଡେ କାମ କଲି ଆମେରିକାରେ, ଘର ଦ୍ୱାର କଲୁ, ପିଲାମାନେ ହାଇସ୍କୁଲ ପହଞ୍ଚିଲେଣି। ତାପରେ ମୋର ଗୋଟେ ସଦାବେଳେ ଥିଲା ମନରେ ଯେ ସେଭେନ୍ ସମିଟ୍ କରିବି, ଆମ ଓଡ଼ିଆ କେହି କରିନାହାନ୍ତି, ଓଡ଼ିଶା ଆଉ ଜଗନ୍ନାଥ ପତାକା ନେଇ ସାତ ମହାଦେଶ ଉପରେ ଲଗେଇବି। ନିଜେ ତ ଯିବି, ନିଜର ଗୋଟେ ପର୍ସନାଲ ଥିଲା କି ନାଇଁ, ସେଭେନ୍ ସମିଟ୍ କରିବି, ମରିବା ଆଗରୁ କରିବି। ଏଜ୍ ହେଇ ଆସିଲାଣି, ତ ମୁଁ କହିଲି ଏଇ ମାଡ଼ରେ 15 ବର୍ଷ ଖଣ୍ଡେ US experience ହେଲାଣି, କିଛି ସେଭିଂ ଅଛି, କାହିଁକି ଏଗୁଡ଼ା ଟିକେ କଷ୍ଟଲି ଜିନିଷ। ତ ଏଇ 2023ରେ ଆଉ 22ରେ ମୁଁ ଚାକିରି ଛାଡ଼ିକି ଏଇ ମିଶନରେ ବାହାରିଲି, ପାହାଡ଼ ଚଢ଼ିବା ଆରମ୍ଭ କରିଛି। 6ଟା ସରିଲାଣି, ଆଉ ଗୋଟିଏ ରହିଲା। ଯେତେବେଳେ ଓଡ଼ିଶା ଆସିଛି, ସେତେବେଳେ ମୋର ଗୋଟେ ଭାରି ଇଚ୍ଛା ହେଲା ଯେ ନାଇଁ, ଆଉ ଥରେ ଟ୍ରାଏ କରିବା ବିଜନେସ୍। ତ ମୁଁ ଆଉ ଥରେ 3ଟା ଖଣ୍ଡେ ବିଜନେସ୍ ଆରମ୍ଭ କରିଛି। ଗୋଟେ army, navy, police force, ITBP join କରିବା ପାଇଁ ପିଲାଙ୍କୁ ଟ୍ରେନିଂ ଦେଉଛି। ଆୟୁର୍ବେଦିକ, ଯେଉଁଟାକି ମୋର ଅର୍ଗାନିକ୍ ଆଉ ଆୟୁର୍ବେଦିକ, ତା ଉପରେ ଗୋଟେ କ୍ଲିନିକ୍ କରିଛି। ଏକଦମ ପିଓର 100% ହର୍ବଲ ଟ୍ରିଟମେଣ୍ଟ ସବୁ ଜିନିଷର, ଲାଇଫଷ୍ଟାଇଲ୍ ଡିଜିଜ୍ ପାଇଁ ୱାନ୍ ଅଫ୍ the best. ଆଉ ପାଇକ ଏକାଡେମୀରେ ବି କମାଣ୍ଡୋ ସବୁ ଅଛନ୍ତି, ମୋର ସବୁ ଆର୍ମିରେ ସାଙ୍ଗ ଥିଲେ, ତାଙ୍କ ଥ୍ରୁରେ କମାଣ୍ଡୋ ମାନେ ଆସି ଟ୍ରେନିଂ ଦେଉଛନ୍ତି। 50ଟା ଖଣ୍ଡେ ପିଲା ଟ୍ରେନିଂ ନେଲେଣି, ଆଉ ଡେଫିନେଟଲି ସମସ୍ତେ ପାଇବେ ତା ଭିତରୁ। ଆଉ ଯେଉଁଦିନ ପାଇବେ, ସେଇ ଗୋଟେ ଆଉ ଗୋଟେ ବହୁତ ମଜା ଲାଗିବ ମନକୁ ଯେ ଗୋଟେ ସାଟିସ୍ଫାକ୍ସନ୍ ଲାଗିବ ଯେ ନାଇଁ, ମୁଁ ଓଡ଼ିଶା ଆସିଲି, ବିଜନେସ୍ ଆରମ୍ଭ କଲି, ଯାହା ବିଜନେସ୍ଟା ବି ସକ୍ସେସ୍ ହେଲା, ପାହାଡ଼ ତ ସକ୍ସେସ୍ ହେଲା। ଆଉ ଏଇ ମଝିରେ ମୋର ଆଉ ଗୋଟିଏ ଜିନିଷ ଥାଏ, 7ଟା ପାହାଡ଼ ବିଷୟରେ ମୁଁ ଟିକେ କହିଦିଏ ସମସ୍ତଙ୍କୁ। ଏସିଆ କଣ୍ଟିନେଣ୍ଟରେ ଏଭରେଷ୍ଟ ଯେଉଁଟାକି ନେପାଳରେ ଅଛି, ସେଇଟା ହେଲା ହାଇଏଷ୍ଟ, ସେଇଟା 29,000 ଫିଟ୍ ଉପରେ। ତା ତଳକୁ ଆସିବ ମାଉଣ୍ଟ ଆକୋନକାଗୁଆ, ସେଇଟା ହେଲା ନର୍ଥ ଆମେରିକାରେ, ସେଇଟା 21,000 ଫିଟ୍ ଉପରେ। ତାପରେ ଆସିବ ମାଉଣ୍ଟ ଦେନାଲିଟା, ନର୍ଥ ଆମେରିକାର ସବୁଠୁ ବଡ଼ ପାହାଡ଼, ଆଲାସ୍କାରେ ଅଛି, ୟୁଏସ୍ରେ, 20,000 ଫିଟ୍। ସେଇଟା ସବୁଠୁ କଷ୍ଟ, କାହିଁକି ସେଠି ସେର୍ପା ନଥାନ୍ତି। ଆକୋନକାଗୁଆ ବି ବହୁତ କଷ୍ଟ, ସେଠି ସେର୍ପା ନଥାନ୍ତି, ତ ନିଜେ ସବୁ କରିବାକୁ ପଡ଼େ, ନିଜେ ବୋହିବ ଖାଇବା, ନିଜେ ବୋହିବ ସବୁ ପ୍ରକାର ପ୍ୟାକେଜ୍। ପରେ ମାନେ ଉପରକୁ ଗଲାବେଳକୁ 20,000 ଫୁଟ ଉପରକୁ ଆମକୁ 5-6 ଲେୟାର ଖାଲି ସାର୍ଟ, ଜ୍ୟାକେଟ୍, ତା ଉପରକୁ ଜ୍ୟାକେଟ୍, ତା ଉପରକୁ ଜ୍ୟାକେଟ୍, ତା ଉପରକୁ ଜ୍ୟାକେଟ୍ ଦରକାର। ପ୍ୟାଣ୍ଟ ସେଇଭଳିଆ 3-4ଟା ପ୍ୟାଣ୍ଟ ପିନ୍ଧିବାକୁ ପଡ଼େ। ଜୋତା ଗୋଟେ ଗୋଟେ ମିନିମମ୍ 2 କେଜି ଲେଖା ହେବ, ସେ ଯେଉଁ ବଡ଼ ବଡ଼ ଜୋତା, ତାକୁ ବୋହିବାକୁ ପଡ଼ିବ। କିନ୍ତୁ ଗୋଟେ ପ୍ରଣ କରିଦେଇଛି ଯେତେବେଳେ, ମୁଁ ସେଥିପାଇଁ ପ୍ରିପେୟାର ବହୁତ ହୁଏ। ପ୍ରିପେୟାର ମାନେ ମୁଁ 3 ଘଣ୍ଟା 4 ଘଣ୍ଟା ଲେଖେ, ଧର ଏଇନା ମୁଁ ଓଡ଼ିଶାରେ ଅଛି, ଆମର 5 ତାଲା ବିଲ୍ଡିଂରେ ମୋ ଅଫିସଟା ଅଛି, ମୁଁ ଲିଫ୍ଟରେ ଜମା ଯାଏନି। ବ୍ୟାଗ୍ 20 କେଜିଆ ବ୍ୟାଗ୍ ଗୋଟେ ରଖିଛି ଅଫିସରେ, ଟିକେ ଟାଇମ୍ ମିଳିଲା ମାନେ 20 କେଜିଆ ବ୍ୟାଗ୍ ଧରି ମୁଁ ଉପର ତଳ ଉପର ତଳ, ଦିନକୁ ମାନେ 5 ତାଲା ହେଲା ତ ମୁଁ 100 ଥର ଗଲାଣି, ତାହେଲେ 500 ଫ୍ଲୋର୍ ଦିନକୁ ଚଢ଼େ। ତ ଏଇଭଳିଆ ଟ୍ରେନିଂ ମୁଁ କରେ, ଭାରି କଷ୍ଟ କରିକି ଯାଏ, କାହିଁକି ସେଠି ଆଉ କେହି ପିଠିରେ ପଡ଼ିବେନି। ଆଉ ଗୋଟେ ଯେତେବେଳେ ଜଗନ୍ନାଥ ବାନା ନେଇକି ଯାଇଛୁ, ଆଉ ଫେଲ୍ ହେବାକୁ ଯେମିତି ଚାନ୍ସ ନଥାଉ, ତ ସେଇ ମୁଡ଼୍ରେ ମୁଁ ଟ୍ରେନିଂ ନିଏ, କରେ। ଆଉ ଗୋଟେ ମୋର ଥାଏ ଫିଟନେସ୍ ଆଉ ଡିଫରେଣ୍ଟ ଓରିଏଣ୍ଟେସନ୍, ଯେଉଁଟାକି ଆମେରିକାରେ ମୁଁ କଲେ ମୋତେ ଭାରି ଫାଇଦା ହେଲା। ସେଇଟା କୁହନ୍ତି ଆଇରନ୍ ମ୍ୟାନ୍। ସେମାନେ ଏଇ ଆକ୍ଟିଭ୍ ସାଇକ୍ଲିଂ, ସୁଇମିଂ, ରନିଂ ଏଇଥିରେ ବହୁତ ଆକ୍ଟିଭ୍। ତ ତାଙ୍କର ରେସ୍ ଅଛି, ସେଇଟାକୁ ଆଇରନ୍ ମ୍ୟାନ୍ କୁହନ୍ତି। ସେଇଟାରେ 4 କିଲୋମିଟର ସୁଇମିଂ କରିବ, ତାପରେ ଚେଞ୍ଜ କରିକି ଡ୍ରେସ୍ ସାଙ୍ଗେ ସାଙ୍ଗେ ସାଇକେଲଟି ଧରି 180 କିଲୋମିଟର ଯିବ, ତାପରେ ଫେର ଡ୍ରେସ୍ ଚେଞ୍ଜ କରିବ, ରନିଂ ଜୋତା ରନିଂ ଡ୍ରେସ୍ ପିନ୍ଧିକି 42 କିଲୋମିଟର ଦୌଡ଼ିବ। 180 ପ୍ଲସ୍ 42, 222 ପ୍ଲସ୍ 4, 226 କିଲୋମିଟର। 16 ଘଣ୍ଟା ଟାଇମ୍ ଦିଅନ୍ତି, କିନ୍ତୁ ମୋତେ ଫର୍ଷ୍ଟ ଯେଉଁଟା କଲି ସେଇଟା 12 ଘଣ୍ଟା ଖଣ୍ଡେ ଲାଗିଲା, ତାପରେ 13 ଘଣ୍ଟା, 14 ଘଣ୍ଟା, ଡିପେଣ୍ଡ କରେ ଏଲିଭେସନ୍ କେତେ। ଅଲଗା ଅଲଗା ରେସ୍ର ଏଲିଭେସନ୍ ଅଲଗା। ଯେଉଁଟା ମୁଁ କାନାଡ଼ାରେ ଗୋଟେ କଲି ୱିସଲରରେ, ତାର ଏଲିଭେସନ୍ ହେଲା 10,000 ଫିଟ୍। ସାଇକେଲରେ 10,000 ଫିଟ୍ ଉପରକୁ ଯିବ, ସେଥିପାଇଁ ଟାଇମ୍ ଲାଗିଲା ଆରାଉଣ୍ଡ 14, 14.5 ଘଣ୍ଟା ଲାଗିଲା ସେଇଟା। କିନ୍ତୁ ଏଇ ରେସ୍ଟା କଲେ ତୁମର ଗୋଟେ ଆଇରନ୍ ମ୍ୟାନ୍ ଟ୍ୟାଗ୍ ଲାଗିବ, ସମସ୍ତେ କହିବେ ଆଇରନ୍ ମ୍ୟାନ୍ ବୋଲି। ଆଉ ଯେତେବେଳେ ତୁମେ କର୍ପୋରେଟ୍ ୱାର୍ଲଡ଼ରେ କାମ କରୁଛ, ତୁମ ଯେତେ ଜୁନିୟର ଅଛନ୍ତି ଗୁଡ଼ାଏ କଣ୍ଟ୍ରିରୁ ଆସନ୍ତି, ସେମାନେ ଗୋଟେ ଦେଖନ୍ତି ଯେ ନାଇଁ, ଆମ ବସ୍ is like ଅସ୍। ମୁଁ କହିଲେ ଜିନିଷଟାକୁ ମାନେ ଲିଡରସିପ୍ଟା ପ୍ରାକ୍ଟିସ୍ କରିବାକୁ ଭାରି ସୁବିଧା ହୁଏ। କାହିଁକି this guy can do his job, he is an Iron Man. ମାନେ ମୁଁ ଇଣ୍ଟରଭ୍ୟୁ ଦିଏ, ବଡ଼ ବଡ଼ ଇଣ୍ଟରଭ୍ୟୁ, ମାନେ ହେଡ଼୍ ଅଫ୍ ଡିଜିଟାଲ୍ ମାର୍କେଟିଂ ହଉ, ଭିପି ଇଣ୍ଟରଭ୍ୟୁ ହଉ, ମୋତେ ମ୍ୟାକ୍ସିମମ୍ ଲୋକ କିଛି ପଚାରନ୍ତି, ସେମାନେ ଗୋଟିଏ ପଚାରନ୍ତି, "How do you climb that mountain? How are you an Iron Man? How is it?" ତାଙ୍କୁ ବି ଲାଗେ କି ନାଇଁ, ସେ ଗୋଟେ କର୍ପୋରେଟ୍ ୱାର୍ଲଡ଼ରେ ଥାଇ ଏତେ ଜିନିଷ କେମିତି କରୁଛୁ। ତ ଭାରି ସୁବିଧା ହୁଏ ବିଙ୍ଗ ଆନ୍ ଆକ୍ଟିଭ୍ ସ୍ପୋର୍ଟସମ୍ୟାନ୍, ତ କ୍ୟାରିୟରକୁ ହେଲ୍ପ କରେ। ତ ମୁଁ ଏଇଟା କଣ୍ଟିନ୍ୟୁ କରେ। ମୁଁ 6ଟା ଆଇରନ୍ ମ୍ୟାନ୍ କଲିଣି। ତାକୁ ଛାଡ଼ିକି ଆଉ ଗୋଟେ ଥିଲା ଲାଇଫ୍ରେ ଯେ ଗୋଟେ ୱାର୍ଲଡ଼ର ସବୁଠୁ ବଡ଼ ଅଲ୍ଟ୍ରା ରେସ୍, ମାନେ ଏଣ୍ଡୁରାନ୍ସ ରେସ୍, ତାକୁ କୁହନ୍ତି ଅଲ୍ଟ୍ରା ମ୍ୟାନ୍। ମୁଁ କହିଲି ନାଇଁ, ଇଣ୍ଡିଆରୁ 3-4 ଜଣ କଲେଣି, ଆମେ ବି ଗୋଟେ କରିବା। ଆମ ଓଡ଼ିଶାରୁ ଗୋଟେ ନିହାତି ଅଲ୍ଟ୍ରା ମ୍ୟାନ୍ରେ ଗୋଟେ ଲେଖା ଥାଉ ଯେ ଗୋଟେ ଓଡ଼ିଆଟେ ଆସିକି କରିକି ଯାଇଛି। ତ ମୁଁ ଗୋଟେ ସେଇ ରେସ୍ଟା କଲି। ସେଇଟା ଟିକେ ବହୁତ ଅଧିକା, 10 କିଲୋମିଟର ସୁଇମିଂ କରିବ ସମୁଦ୍ର କି ଲେକ୍ରେ, ତାପରେ ମାନେ ସୁଇମିଂ ଡ୍ରେସ୍ ଚେଞ୍ଜ କରି 418 କିଲୋମିଟର ସାଇକ୍ଲିଂ କରିବ, ତାପରେ ସାଇକେଲଟି ଥୋଇ 84 କିଲୋମିଟର ଦୌଡ଼ିବ। ଦେଖିଲେ 500 କେତେ କିଲୋମିଟର ହେଲାଣି, ଏଇଠୁ କାଲକାଟା ସୁଇମିଂ, ରନିଂ ଆଉ ସାଇକ୍ଲିଂ କରିକି ଯିବ। ତ ସେଇ ରେସ୍ଟା ବି ମୁଁ କରିଛି ଆଉ ଭାରି ମାନେ ସେଇଥରକ ପ୍ରାଉଡ଼ ହେଲା ଯେ ନାଇଁ, ଗୋଟେ ଓଡ଼ିଆ ଲୋକ ଆସି କରିକି ଯାଇଛି ଆମେରିକାରେ। ଗୋଟେ ହିଷ୍ଟ୍ରି ରହିଲା, ଆମେରିକାନ ହିଷ୍ଟ୍ରି ରହିଲା ଯେ ଓଡ଼ିଶାରୁ କିଏ ଗୋଟେ ଅଲ୍ଟ୍ରାମ୍ୟାନ୍ କରିଛି। ଏଇସବୁ ମୁଁ କାହିଁ କରେ? ଆମ ଜେନେରାଲି ଦେଖେ ଆମ ଓଡ଼ିଆ ଲୋକ କାମ କରିବାକୁ ବହୁତ ଏକ୍ସପର୍ଟ, ମାନେ ଯାହା କାମ ଦେବ କରିବେ। ଆମେରିକାରେ ସ୍ପେଶାଲି ଉପରକୁ କେମିତି ଯିବା, ସେ ଆମ ଲିଡରସିପ୍ ଯେଉଁଟା ଅଛି, ଯେଉଁଟା ଲୁଚି ଯାଉଛି ସଦାବେଳେ, ସବଅର୍ଡ଼ିନେଟ୍ ହେଇ କାହିଁ ରହିବା? ଆମେ ଲିଡରସିପ୍ ରୋଲ୍କୁ କାହିଁ ନ ଯିବା? ମୁଁ ଧର ମୋ ଟିମ୍ 20 ଜଣ ଖଣ୍ଡେ ଟିମ୍ ଆମେରିକାରେ, ଗୁଡ଼ାଏ ଆମେରିକାନ ଲୋକ କାମ କରୁଥିଲେ ମୋ ଅଣ୍ଡରରେ। Why we can't go to that level? ମୁଁ ସେଇ ଜିନିଷଟା ଥାଏ। ମୁଁ କହିଲି ସେ ଆମେରିକାନ ଯେମିତି କରୁଛନ୍ତି, ଆମ ବାପା କୁହନ୍ତି ଜୈସା ଦେଶ ୱୈସା ଭେଷ। ଆଉ ତାପରେ ଏଇ ମାଉଣ୍ଟେନ୍ ଚଢ଼ା ଆରମ୍ଭ କଲି। ଏବେ ରିସେଣ୍ଟଲି ରଷିଆ ସରିଲା, ଏଲବ୍ରୁସରେ ଫର୍ଷ୍ଟ ଟାଇମ୍। ମୁଁ ସଦାବେଳେ ମାଉଣ୍ଟେନ୍ ମାନଙ୍କୁ ପୂଜା କରିକି ଯାଏ ଆଉ ନତମନସ୍କ ରହେ, ହମ୍ବୁଲ ହୁଏ।
ଏଲବ୍ରୁସରେ ମୁଁ ଟିକେ କେୟାରଲେସ୍ ହେଇଥିଲି ଆଉ it was one of my big failures. First ଯେଉଁ ଟ୍ରାଏ କଲୁ, ହାଲୁସିନେସନ୍ ଭଳିଆ ଲାଗିଲା, ୱେଦର ପୁରା ମାନେ ଜିରୋ ଭିଜିବିଲିଟିକି ଆସିଗଲା, ଆଖିଫାଖି ଉପରେ ବି ବରଫ ପୁରା ଜମା ହେଇଗଲା। ତାପରେ ଉପରକୁ ଆମେ ଦେଖିଲୁ, ଆଉ ଉପରକୁ ଗଲେ life is in danger. ତ ସେଇଠୁ କଲ୍ ଅଫ୍ କଲୁ, ତଳକୁ ଆସିଲୁ, ଏକ୍ସପିଡ଼ିସନ୍ କ୍ୟାନସଲ୍ ହେଇଗଲା। କିନ୍ତୁ ମୋର ମନ ଥାଏ କି ନାଇଁ, ଆସିଛି ଗୋଟେ ଓଡ଼ିଆ। ଆଉ ସେଇଠୁ ତାର ଦିନ ବସିକି ଭଗବାନଙ୍କୁ ବହୁତ ଡାକିଲି, ଯାଇକି ନିଜେ ଗୁଡ଼ାଏ ବାଟ ଚାଲିକି ଗଲି। ଯେତେବେଳେ ମାଉଣ୍ଟ ଏଲବ୍ରୁସ୍ ଟିକେ ଦେଖାଗଲା, ମାନେ 5-6 ଦିନ ହେଲା ଦେଖା ବି ଯାଉନଥିଲା, ଯାହା ହଉ ମୁଁ ଯେଉଁ ଚାଲିକି ଗଲି ଟିକେ ଦେଖାଗଲା, ସେଠୁ ପୁରା ମୁଣ୍ଡିଆ ମାରିଲି, ମାନେ ମାଉଣ୍ଟ ଏଲବ୍ରୁସ୍ ପ୍ଲିଜ୍, ମୋର ଭୁଲ ହେଇଗଲା, ମୋତେ ଆଲାଉ କରନ୍ତୁ ଉପରକୁ ଯିବାକୁ। ଯାହା ହଉ ତାପରେ ନେକ୍ସଟ ଦିନ ଆମେ ଯେଉଁ ଟ୍ରାଏ କଲୁ, ସକ୍ସେସଫୁଲ୍ ହେଲୁ। ମୁଁ ଶଙ୍ଖ ନେଇକି ଯାଇଥିଲି। ଶଙ୍ଖ ପାଇଁ ଗୁଡ଼ାଏ ଲୋକ କହିଲେ କି ନାଇଁ, ଆପଣ ନବୀନ ପଟ୍ଟନାୟକ ପାଇଁ ଶଙ୍ଖ ବଜାଉଛନ୍ତି। ମୁଁ କହିଲି ନାଇଁ, ସେଇଥିପାଇଁ ନୁହଁ, ଶଙ୍ଖ ଆମ ଘରେ ବାଜେ, ମୁଁ ବଜାଏ, ଆମେ ପୂଜା ପାଇଁ ଶଙ୍ଖ ବଜାଉ, ଆମେ ଯାହା ଭଲ କାମ କଲେ ଶଙ୍ଖ ବଜାଉ, ଆଉ ସେଇଥିପାଇଁ ଶଙ୍ଖଟା ନେଇକି ଯାଇଥିଲି। ଯାହା ହଉ ଶଙ୍ଖଟା ଭାରି ଭଲରେ ବାଜିଲା, ଏତେ ଉପରେ କମ୍ ଏୟାର ଥାଇକି ବି ଶଙ୍ଖ ବାଜିଲା। ଗୋଟେ ଶଙ୍ଖର ଯେଉଁ ଧ୍ୱନିଟା ଆସେ, ଯେଉଁ ଫ୍ରିକ୍ୱେନ୍ସିଟା, ସେଟାକୁ ବଡ଼ିର ସବୁ ସେଲ୍କୁ ପଜିଟିଭ୍ କରେ। ଖାଲି ନ୍ୟାୟ ନୁହଁ, ଖାଲି ଧର୍ମ ନୁହଁ, ଶଙ୍ଖର ହେଲ୍ଥ ବେନିଫିଟ୍ ବି ବହୁତ। ଶଙ୍ଖ ଯେଉଁ ଧ୍ୱନିର ଓମ୍ ସାଉଣ୍ଡ ଯେଉଁ କହୁଛୁ, ସେଇ ଓମ୍ ସାଉଣ୍ଡ ହେଲା ଶଙ୍ଖ ଭିତରୁ ବାହାରେ। ଆଉ ଏଇଟା ଗୋଟେ ମ୍ୟାଜିକାଲ ଜିନିଷ ଓଡ଼ିଶାରେ। ଆଉ ଓଡ଼ିଶାରେ ବୋଧେ ବେଷ୍ଟ ଶଙ୍ଖ ମିଳେ ୱାର୍ଲଡ଼ ୱାଇଡ଼। ମାନେ ମୋ ସାଙ୍ଗମାନେ ବି ଯେଉଁମାନେ ମାଉଣ୍ଟେନିୟର ମାନେ, ସେମାନେ ମୋଠୁ ଶଙ୍ଖ ମଗାନ୍ତି। ତ ମୁଁ ସଦାବେଳେ ଏଇ ଯେଉଁ ଭଲ ହେଭି ଓଡ଼ିଶା ଶଙ୍ଖ ତାଙ୍କ ପାଇଁ ଗିଫ୍ଟ ନେଇଯାଏ। ଏଥର ଗୋଟେ ମେସେଜ୍ ନେଇକି ଯାଇଥିଲି ମୁଁ। ଗୋଟେ ସବୁଠୁ ବଡ଼ ମେସେଜ୍ ହେଲା, ମୁଁ ଯେଉଁ ସମ୍ବଲପୁରୀ ସାର୍ଟ ପିନ୍ଧିଛି, Make in Odisha. Make in ଓଡ଼ିଶାକୁ ଆମେ ସରକାର ଗୁଡ଼ାଏ ଜିନିଷ ଟ୍ରାଏ କରୁଛନ୍ତି, ସମସ୍ତେ ଟ୍ରାଏ କରୁଛନ୍ତି, କିନ୍ତୁ ଫାର୍ଷ୍ଟ ଆମେ ନିଜେ ଓଡ଼ିଶାର ବାସୀ ହିସାବରେ ଓଡ଼ିଶା ଜିନିଷଟା ପିନ୍ଧିବା ଦରକାର। ତାହେଲେ କ'ଣ ଆମର ଗୋଟେ ସେଲ୍ଫ ଆଇଡେଣ୍ଟିଟି ଗୋଟେ ଷ୍ଟ୍ରଙ୍ଗ ହେବ, ପ୍ଲସ୍ ଆମର ଯେଉଁମାନେ ଏଇ ସାର୍ଟ କପଡ଼ା ତିଆରି କରୁଛନ୍ତି କି କ'ଣ ତିଆରି କରୁଛନ୍ତି, ତାଙ୍କର ବିଜନେସଟା ବଢ଼ିବ। ମେକ୍ ଇନ୍ ଓଡ଼ିଶାଟା ରିଏଲି ଗୋଟେ ସକ୍ସେସଫୁଲ୍ ଜିନିଷ ଭଳିଆ ଲାଗିବ। ୟୁଥ୍ମାନଙ୍କୁ ଯେ ଜମା ଟାଇମ୍ ୱେଷ୍ଟ କରନି, ସକାଳୁ ଉଠିଲେ ଆଗ ଟିକେ ଆକ୍ଟିଭିଟି କର, କେଉଁ ହିସାବରେ ଇନକମ୍ ହେଇପାରିବ। ସେ ଚାଷୀ ବି ହେବାକୁ ପଡ଼ିବ ଯଦି ହୁଅ, ଆଉ ଡରନି କି ନାଇଁ ମୁଁ ଆଉ ପାଠ ପଢ଼ିକି ପ୍ୟାଣ୍ଟ ସାର୍ଟ ପିନ୍ଧିଲିନି ଯେ ଆଉ ଚାଷ କରିପାରିବିନି। ଆରେ କିଛି ଜିନିଷ ଅଛି ଯେଉଁଟା ରେୟାର। ମୁଁ ଦେଖିଛି ଗୋଟେ ଲୋକ ମାନେ farming broccoli and supplying it to 5 star hotels. ମାନେ ଛୋଟିଆ ଆଇଡ଼ିଆ, ଚାଇନିଜ୍ ଭେଜିଟେବୁଲ୍ କରିକି 5 ଷ୍ଟାର୍ ହୋଟେଲକୁ ପଠାଉଛି। ଗୁଡ଼ାଏ ପ୍ରକାର ଲୋକ ଆମର ଏଠି ବାହାରେ ଖାଇଲେଣି। କେତେ କୁଇଜିନ୍ ଅଛି ୱାର୍ଲଡର, ଖାଲି ଇଣ୍ଡିଆନ୍ କୁଇଜିନ୍ ନୁହଁ, ମାନେ Mexican cuisine, Thai cuisine, Lebanese cuisine, Greek cuisine, Italian cuisine, ସବୁ ପ୍ରକାର ଜିନିଷ ଶିଖ। ଗୋଟେ ଗୋଟେ ଛୋଟିଆ ରେଷ୍ଟୁରାଣ୍ଟ କି ଗୋଟେ ଟ୍ରକ୍ ଖୋଲିଲେ ବି you will start making money. Don't wait that ସମସ୍ତଙ୍କୁ ଗୋଟେ କିଏ ଚାକିରି ଦେବ। ମାନେ ସିମ୍ପଲ୍ ଏକ୍ଜାମ୍ପଲ୍ ଦେଉଛି, ତଳେ ଆମର ଜଣେ ଭାଇ, ସିଏ is an MBA, ମାନେ MBA ଫେମ୍ବିଏ ପଢ଼ିକି 15-20 ହଜାର ଟଙ୍କାରେ ଚାକିରି କରୁଥିଲେ, ଏବେ ଆସିକି ଏଠି ବଢ଼ିଆ ସ୍ୟାଣ୍ଡୱିଚ୍ ଟ୍ରକ୍ କରି, ହଁ, he is making 5 times more than what he was doing in his job. ତଳେ ଆମର ଜଣେ ଖାଲି ଫ୍ରୁଟ୍ସ ବିକୁଛି, କାହିଁକି ମୁଁ ସେ ସବୁ ପ୍ରକାର ଫ୍ରୁଟ୍ସ କାଟିକି ଗୋଟେ ଫ୍ରୁଟ୍ ସାଲାଡ଼ ବିକୁଛି। He is making more than 50,000. Don't wait. Bhubaneswar grow ହେଉଛି, ସବୁ ସ୍ମଲ୍ ବିଜନେସ୍ ଆଡ଼କୁ ଦେଖ, ସ୍କିଲ୍ ଡେଭଲପ୍ କର, ସ୍କିଲ୍ ବେସ୍ଡ ହେଇଯିବ ଦୁନିଆ। ଏଜୁକେସନ୍ ଡିଗ୍ରୀ, ବୋଧେ ଆମେରିକାରେ ମୁଁ ଏତେ ବର୍ଷ କାମ କଲାଣି, ମୁଁ VP ଲେବୁଲ୍ ଯାଏଁକେ ଗଲି, ଗୋଟେ ଥର ବି ମୋର ସାର୍ଟିଫିକେଟ୍ କେଉଁଠି ୟୁଜ୍ ହେଇନି। ତ degrees are going to vanish, skills will develop. ମୋର ଇଚ୍ଛା ଯେ ପିଲାମାନେ ଆକ୍ଟିଭ୍ ହୁଅ ଆଉ ସ୍ମଲ୍ ବିଜନେସ୍ କର, ତ Odisha will change. We don't have to wait for the government to change in Odisha. We want the youth to change Odisha. ଗୋଟେ ରିଭଲ୍ୟୁସନ୍ ଭଳିଆ ଆସୁ ଯେ ନାଇଁ, ଓଡ଼ିଶାରେ ସମସ୍ତେ ଲାଗିଲେଣି ଯେ they will do a small business. ଏତିକି କହି ଜୟ ଜଗନ୍ନାଥ, thank you.